ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଏସ୍କେ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ସ୍ୱାଗତ।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ତ ସବୁ ଠାକୁର ଫାକୁର ସବୁ ଗଲେ ଗାଁରୁ। ମାନେ 2 ଦିନ ହେଲା ଆମ ଦଣ୍ଡ ଠାକୁର ଗାଁକୁ ଆସିଥିଲେ, ଆଉ ଅଲଗା ଠାକୁର ଆସିଥିଲେ। ଏମିତି ହେଇକି ନାଚ ଦେଖିକି ନିଦ, ଭିଡ଼ିଓ କରିବାକୁ ଇଚ୍ଛା ହେଉନଥିଲା, କରିନଥିଲୁ। ତ ଆଜି ଆମ ଖାଇବାରେ କ'ଣ ଅଛି କହ?
ଆଜି ଅଛି ଛତୁ ବେସର।
ଛତୁ ବେସର।
ବଟମ ଛତୁ ବେସର।
ପଖାଳକୁ ଛତୁ ବେସର।
ଆଉ ହେଉଛି ଚିପ୍ସ, ହେଉଛି ପଣସ ଚିପ୍ସ, ଆଉ ବାଇଗଣ ଭଜା ଆଉ ଭେଣ୍ଡି ଭଜା।
ଭେଣ୍ଡି ଗୋଟା ଭଜା। ଯଦି ମାନେ ଆପଣମାନେ ବଟନ ଛତୁଟା କେମିତି କ'ଣ ସବୁ ମସଲା ଫସଲା କରି ଖାଉଥିବେ, ଯଦି ବେସର କେମିତି ଦେଶୀ ଷ୍ଟାଇଲରେ ମୁଁ କେମିତି ଛତୁ ବେସର କରିଛି ଯଦି କହିବେ, ତାହେଲେ ଆଉ ଥରେ ମୁଁ ଦେଖିବୁ। ତ ଆଜି ଆମର ଅଛି ପଖାଳ।
ବଟମ ଛତୁ ବେସର।
ମସଲା ମସଲି ଭଲ ଲାଗୁନି, କିନ୍ତୁ ବେସରରେ ବହୁତ ଟେଷ୍ଟ ଲାଗୁଛି। ଯେଉଁ ପାଳ ଛତୁଠୁ ବି ଅଲଗା ଟେଷ୍ଟ। ତ ଆଜି ଅଛି ପଖାଳ, ପଖାଳ ଭାତକୁ ଛତୁ ହେଲା। ତ ଆପଣମାନଙ୍କର କମେଣ୍ଟ, ବହୁତ ସାରା କମେଣ୍ଟ ଆସିଛି, ବହୁତ ସାରା ପନିସମେଣ୍ଟ ବି ଆସିଛି। ହଁ, ସେ ପନିସମେଣ୍ଟ ସବୁ ଲାଷ୍ଟକୁ ଆମେ କମେଣ୍ଟ ପଢ଼ିବୁ। ପନିସମେଣ୍ଟ ଯେଉଁଟା ହେଲେ ଗୋଟେ କରିବ ଆଉ ହେଲା, ଯେଉଁଟା ଆମ ପାଖରେ ସମ୍ଭବ। କିନ୍ତୁ ଯେତିକିଟା ପନିସମେଣ୍ଟ ଆସିଛି, ସବୁତିକ ପନିସମେଣ୍ଟ ଆମେ ଗୋଟେ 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 ଦିନ କରିବୁ। ଆଉ କ'ଣ ଗୋଟେ ଦିନରେ ସବୁତିକ କରିହେବ କି?
ସତ ନା ମମି?
ହଁ।
କେତେ ଆଇଛି?
ସମସ୍ତେ କହିଛନ୍ତି ଗୋଟେ ଗୋଟେ ହେଲା।
ପନିଶମେଣ୍ଟ ମାଗିଛୁ, ଖାଇବୁ ର।
ହଁ, ତମେ ଏଇଥର ମାନେ ଯେଉଁମାନେ ଏଇ ଗଲା ଭିଡ଼ିଓରେ ମେସେଜ କରିଛନ୍ତି ପନିସମେଣ୍ଟଟା, ସେଇଟା ଟିକେ ଲେଟ୍ରେ ଆସିବ। ଯେଉଁମାନେ ଆଗ ମେସେଜ କରିଥିଲେ, ସେମାନେ ରାଗୁଛନ୍ତି, ଦିଦି ମୁଁ ଆଉ ଦେଖିବିନି, ମୋ କମେଣ୍ଟ ତମେ, ମୋ ପନିସମେଣ୍ଟ ତମେ ଆଣିଲନି ଯେଉଁ କହୁଛନ୍ତି, ତାଙ୍କର ଟିକେ ଆଣିଭାରି ଆଉ ହେଲା। କିନ୍ତୁ ଲାଷ୍ଟକୁ ମାନେ କ'ଣ ମେସେଜଟା ଆମେ ପଢ଼ିବୁ ହେଲା। ତ ଏବେ ଖାଇବା ଆରମ୍ଭ କରିବା। ଆମ ଖାଇବା ସହିତ ପନିସମେଣ୍ଟ ତ ଅଛି, ଜାଣିଛନ୍ତି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଯେଉଁମାନେ ଆମକୁ ଆଉ ଥରେ ମାନେ ଆମ ଚ୍ୟାନେଲରେ ଜଏନ୍ କରୁଛ,
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଲାଇକ୍ କରିବ ଭିଡ଼ିଓଟାକୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଏନ୍ଜୟ କରିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିବ ହେଲା। ତ ଏବେ ଚାଲ ଖାଇବା।
ଭଲ ଲାଗିଲେ ବାଧ୍ୟ ନାହିଁ।
ଝାଳ ତ ଆଉ ଝାଳରେ ଖାଲି ବାଧ୍ୟ ମଣିଷ। ଆଉ ଆରମ୍ଭ। 1, 2, 3। ପଖାଳ ଭାତକୁ ଛତୁ ଖାଲି ଉଡ଼ିବ।
ଥ୍ରୀ। ରହ ଟିକେ।
ପଖାଳ ଛତୁ ଖାଲି ଉଡ଼ିବ।
ଟିକେ ଅଣ୍ଟା ଟିକେ ଖୋସି ଦେଇ ଲୁଗାପଟା। ପନିଶମେଣ୍ଟ କହିଲୁ, ମୁଁ ଡରିଗଲିଣି।
କେତେ ପନିସମେଣ୍ଟ, କେତେ ପନିସମେଣ୍ଟ! ଏମିତି ପନିସମେଣ୍ଟ ଦେଲେ, ମାନେ ପନିସମେଣ୍ଟ ଦେଲେ, ମେସେଜ କଲେ ଭଲ ଲାଗୁଛି ଟିକେ, ଆଗ୍ରହ ବଢୁଛି ଟିକେ ଭିଡ଼ିଓ ଫିଡ଼ିଓ କରିବା।
ହଉ ଚାଲ ଆଉ।
ହଁ।
ମୁଁ କାଲି ମନା କରିଥିଲି, କହିଲି ଭିଡ଼ିଓ କରିବାନି ଆଉ।
ଏଇ ମଝିରେ ମଝିରେ ଖାଲି କହୁଛି ଭିଡ଼ିଓ କରିବାନି, ମୁଁ କାନ୍ଦୁଛି ଖାଲି ଆ ଲାଗି। ଆରେ ଆମେ ଏତେ ବାଟ ଆଗେଇଲେଣି, ଆମକୁ ଏତେ ସାରା ସମସ୍ତେ ଭଲ ପାଇଲେଣି, ମଝିରେ ଗୋଟେ ଛାଡ଼ିଦେଲା ବେଳକୁ ଭଲ ଲାଗୁଛି କି ଆଉ?
ଏ କଣ ଖାଇଦେଲେଣି ତୁ?
ହୁଁ, ଟେଷ୍ଟ ଗୋଟେ ଅଲଗା ପ୍ରକାର।
ପାଳ ଛତୁଟା ଯେମିତି ଲାଗେ ଟେଷ୍ଟ, ଏମିତି ଲାଗୁଛି ବଢ଼ିଆ। ଦେଶୀ ପାଳ ଛତୁ।
ହୁଁ, ସେଇଭଳିଆ। କିନ୍ତୁ ଏବେ ଛତୁ କରୁଛନ୍ତି ଆଉ ଟେଷ୍ଟ
ନା, ଦେଶୀ ପାଳ ଛତୁ ଟେଷ୍ଟ।
ଆମ ଦଣ୍ଡ ଠାକୁର ଯେଉଁ ଆସିଥିଲେ ଆମ ଦୁଆରକୁ, ଆମ ଦୁଆରେ ଯେଉଁ ପଣା ଖାଉଥିଲେ, ପୁରା ଭିଡ଼ିଓ କରିଥିଲୁ। ଛାଡ଼ିବୁ, ମୁଁ ଟିକେ ଛାଡ଼ିଦେବି, ସାଙ୍ଗମାନେ ଦେଖିଦେବେ ଟିକେ ଆମ ଠାକୁରଙ୍କୁ। ହୁଁ। ଆମେ ଗୋଟା ଭେଣ୍ଡି ଭାତ, ଭେଣ୍ଡି ଭଜା, ଲୁଣ ଲଙ୍କା ପଡ଼ିକି ଖାଅ। ଭେଣ୍ଡି ଚିପ୍ସ, ଭେଣ୍ଡି ଭର୍ତ୍ତା ଖାଇଛୁ କ'ଣ?
ଅଜବ ଅଜବ ଟାଇପ୍ର ଖାନା ମୁଁ ଖାଇନି, ଖାଲି ଭେଣ୍ଡି ଦଳା, ଲୁଣ ଲଙ୍କା ଆମ୍ବୁଲ।
ଖାଇବା ନା ନାଳ ନାଳ ଖସି ଭାତ।
ତୁ ଖାଇଛୁ?
ମୁଁ ଦେଖିକି ଖାଇବାକୁ ଇଚ୍ଛା ହଉଛି ପରା।
ଇଏ ଚିପ୍ସଟା କହୁଛନ୍ତି, ତମ ଦାନ୍ତରେ ଆମେ ଛିଡ଼ିବୁନୁ।
ପଣସ ପକୋଡ଼ା କି କରେ, ଚିପ୍ସ କରିଛି।
ଟେଷ୍ଟଟା ତ ବଢ଼ିଆ ଅଛି, କିନ୍ତୁ ଟାଇମ୍ ଦରକାର। ଏଇଠି ଟାଇମ୍ ନାହିଁ, ଜିତି କାଳେ।
ଯାହା ଟାଇମ୍ ପାସ୍ ହଉନଥିବ, ସେ ବସିକି ଖାଇବ ତାକୁ। ଆଉ ସନ୍ଧ୍ୟାବେଳକୁ ପେଟ ଧରିବ ଦେଖ।
ମୋ ଷ୍ଟାଇଲ୍ କିନ୍ତୁ ବହୁତ ସ୍ୱାଦିଷ୍ଟ ହେଇଛି।
ଚୋବେଇବାକୁ ଟାଇମ୍ ଲାଗୁଛି ଆଉ।
କଣ ହେଇଛି? ବିଲେଇ ପଶିଲାଣି। ହେଇଗଲା। ସତେ ଲୋ।
ହୁଁ ହୁଁ ହୁଁ।
କଳେଇ ଗଲାଣି। ହେଲୁ କନି ଗଲା। ହେଇଗଲା, ହେଇଗଲା।
ହଁ, ସେ ମୋ ସହିତ ଚିଟିଂ ହେଲା, କାହିଁ ତ କହିନ ସେ କମେଣ୍ଟରେ, ନାଇଁ ଦିଦି କଣ୍ଢେଇ ଦିଦି ଚିଟିଂ କରି ତମକୁ ପନିଶମେଣ୍ଟ ଦେଲା ବୋଲି। ଭାଇ, ତମେ ଏଇଟା ଜାଣିଥିବ। ମୁଁ ଯେତେବେଳେ ଭିଡ଼ିଓ ଏଡିଟିଂ କଲି, ମୁଁ ଦେଖିଲି, କହିଲେ ଆଉ ତାହେଲେ ଆଉ
ତୋରାଣି ପିଇବି, ତୋରାଣି ପିଇବି। ସବୁ ବି ଦେବି, ସବୁ ବି ଦେବି, ଜିତି ଯିବି।
ତୁ କହିବାକୁ ପଡ଼ିବନି, ମୁଁ ତୋରାଣି ସବୁ ତ ଫିନିଶ କରିବି। ତୁ ଆଗ ସବୁ ଫିନିଶ କରୁନୁ, ମୁଁ ତ ସରିଲାଣି।
ବାଇଗଣ।
ବାଇଗଣ। ତୋରାଣିଟା ପୁରା ଟେଷ୍ଟି ହେଇଥିବ।
ପିଉନୁ।
ଏ ଖରାଦିନେ ପଖାଳ ଭଲ ଲାଗିବ, ସମସ୍ତେ ପଖାଳ ଖାଇବେ, ତୋରାଣି ପିଇବେ। ଆଉ ଦ୍ୱିପହରେ ଶୋଇଲା ବେଳକୁ କଣ ଦ୍ୱିପହରେ ନାଇଁ ମାରିଦେବି ମୁଁ, ଜାଣିଛୁ।
ଶୁଣୁ, କଣ କହୁଥିଲି କହିଲୁ? ବିଲେଇ।
ଦ୍ୱିପହରେ ଶୋଇଲା ବେଳକୁ ଲାଇନ୍ ପାୱାର କଟ ହେଇଯାଇଥିବ।
ଜାନି ଜାନି, ଖାଇଦେ ଖାଇଦେ ତାକୁ।
ଖାଉ ଖାଉ। ଆଉ ସବୁ ଅଛି ତ ମତେ ହେଲ୍ପ କରିବୁ। ମୁଁ ଏখানে କଣ ଛତୁ ଅଛି। ମରିବୁ ଏଇଟା ହଉଛୁ, ଏଇଠି ଭାବୁଛୁ ଜୀବନ ପଳେଇବ ହାଡ଼େ।
ଇଲୋ ଏଇ ତଣ୍ଟିରେ ଲାଗୁଛି।
ଆଉ ହସୁଛୁ, ପିଉଛୁ, ନାକ ବାହାରି ପଡ଼ିବ।
ହଉ, ଏଇଟା କାଟିଦେବା।
କଣ କାଟିବୁନି?
ନାଇଁ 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 ନାଇଁ, ଲାଜ ମାଡ଼ିବ, ମରିଯାଇଥାନ୍ତି କି।
ସେଦିନ ନାକରୁ ବାହାରିଲା ଯେ କାଟିବାକୁ କହିଲୁନୁ, ଲାଜ ହେଲାନି? ନାକରୁ ବାହାରି ପଡ଼ିଲା ଲସି। ପ୍ରଭୁ, ଜିତିବା କରୁଛି, କଣ କରୁଛି। ଚାଲ ଯିବା, ଟିକେ ମେସେଜ ପଢିଦେବା। ମତେ କେତେ ଇଏ କରୁଛ, କମେଣ୍ଟରେ କହୁନ, ଏତେ ସାରା ଜିନିଷ ଖାଇନି, ମତେ ଖାଇବାକୁ ତୁ ଖା।
ତୁ ଯେତେବେଳେ ଖାଇବାକୁ ବାଧ୍ୟ। ନାକ ପଳେଇଲା।
ଯେତେ ରାଗ ହେଇଥାନ୍ତା।
ମୁଁ
ତୁ ତ ମ୍ୟାଜିକ୍ କରିବା କଥା, ମ୍ୟାଜିକ୍ କରୁଛନ୍ତି, ପାଟିରେ ରଖିକି ନାକରେ ବାହାରୁଛନ୍ତି, ଏମିତି କରିବା କଥା।
ତୋ ପନିଶମେଣ୍ଟ ସେଇଆ ଦେଲେ ହବ।
ହଉ, ତାହେଲେ ଯିବା, ମେସେଜଟା ଟିକେ ପଢ଼ିଦେବା। ତମର ସବୁ କ୍ୟୁଟ୍ କ୍ୟୁଟ୍ କମେଣ୍ଟ କରିଛ, ସବୁ କମେଣ୍ଟ ଟିକେ ପଢ଼ିଦେବା, ତାପରେ ଗୋଟେ ପନିଶମେଣ୍ଟ ଦେବା।
ତ ପକୋଡ଼ାକୁ ତ ପକେଇକି ଖାଇବା ପାଇଁ ଜିତିଲି ବୋଲି। ଖା ଖା ଖା।
ଚାଲ ଯାଇକି ଆସିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଧରିକି ପଳେଇ ଆସିଲି କ'ଣ ଆପଣମାନଙ୍କର କ୍ୟୁଟ୍ କ୍ୟୁଟ୍ ମେସେଜ ପଢ଼ିବା ପାଇଁ। ମେସେଜ ପଢ଼ି ସାରିଲା ପରେ ମୁଁ ତାକୁ ହେଠୁ ଦେବି କ'ଣ ପନିଶମେଣ୍ଟ।
ଦଣ୍ଡ, ଦଣ୍ଡ।
ଟିକେ ମେସେଜଟା ଟିକେ
ଦଣ୍ଡ କଣ ନିଷେଧ ଅଞ୍ଚଳ ଆମ ମାଇ ଭିଡ଼ିଓ ଏଇଟା କହିଦେଲେ ହବ।
ମାନେ ଫାଷ୍ଟ କମେଣ୍ଟ ଅଛି, ଲିମା ଲିମା, ଯିଏ ବେଶୀ ଗୁଳା କରି ଖାଇବ ସେ ଜିତିବ, ଆଉ ଯିଏ ହାରିବ ଖଡ଼ି ଖାଇବ।
ମୁଁ ଆଜି ବଡ଼ ବଡ଼ ଗୁଣା କରିଥିଲି, ତାହେଲେ ମୁଁ ଜିତିଛି।
ତାପରେ ଲେଖିଛନ୍ତି, ପୁଷ୍ପ ଦିଦି, ମୁଁ ସବୁଦିନ ଦେଖୁଛି। ତମେ ତ ସବୁଦିନ ଦେଖୁଛ, ଜାଣିଛ। ମୋର ଗୋଟେ ସାଙ୍ଗଟେ ଅମୃତା ଦାସ, ସେ ଲେଖିଛି, ରେଡ଼ି ରେଡ଼ି, ଆମେ ରାଜି, ସ୍ଲୋ ସ୍ଲୋରେ ଖାଇକି କମ୍ପିଟିସନ୍ ହଉ। ମାନେ ଯେଉଁ ସ୍ଲୋ କହିଥିଲେ ମାମାଲି, ସେ ସେଇଟା କହିଛନ୍ତି। ଆଉ ଅନୁପମା ଦାସ, ସେ ଲେଖିଛନ୍ତି, କାଲି ଖାଲି ମାମାଲି ନାଁ ନେଉଛ, ଆମେ କ'ଣ ଏତେ ଖରାପ ଦିଦି?
ଅନୁପମା
ଆମ ନାଁ ନଉନ। ମୁଁ ସବୁ ଭିଡ଼ିଓ ଦେଖେ, ସବୁଥିରୁ ପହିଲା ଭିଡ଼ିଓ ଭଲ ଭଲ ଲାଗେ। ଦିଦି, ଆପଣମାନେ ବହୁତ cute, love from Mumbai.
Thank you. Mumbai ଦେଖୁଛ?
ତାପରେ ଆଉ ଜଣେ ଲେଖିଛନ୍ତି ଗ୍ୟାଲେକ୍ସ ଏମିତି କ'ଣ ସୁଶ୍ରୀ ନା ଏମିତି କ'ଣ ତାଙ୍କର ନାଁ ଗୋଟେ ଅଛି, ତାଙ୍କ ଆଇଡି ନାଁଟା।
ପ୍ଲିଜ୍।
ପ୍ଲିଜ୍ ପନିସମେଣ୍ଟରେ 2 ସ୍ପୁନ୍ କଫି ପାଉଡ଼ର ଖାଇବେ ପ୍ଲିଜ୍ ଲେଖିଛନ୍ତି, ହେଲା। ଆଉ ଲେଖିଛନ୍ତି କୁକ୍ ୱିଥ୍ ପ୍ରିୟା ତାଙ୍କର ଚ୍ୟାନେଲ୍ ନା, ଦିଦି ପନିସମେଣ୍ଟରେ ସୋୟା ସସ୍ 1 ସ୍ପୁନ୍ ଖାଇବେ ପ୍ଲିଜ୍, ମୋ ପନିସମେଣ୍ଟଟା ଆକ୍ସେପ୍ଟ କରିବେ। ଆମେ ସମସ୍ତଙ୍କର ପନିସମେଣ୍ଟ କରିବୁ, ମାନେ ପନିସମେଣ୍ଟ ଦଉନ ବୋଲି ଆମେ ସବୁବେଳେ ମନ ଦୁଃଖ କରୁଥିଲୁ। ପନିସମେଣ୍ଟ ଦେଇଛ ତମେ। ଏତେ ସାରା ପନିସମେଣ୍ଟ ଭିତରେ ଆପଣଙ୍କ
ପନିଶମେଣ୍ଟ ବିଷ ଦେଲେ ବି ଖାଇଦେଇକି ମୁଁ କଣ୍ଟିଲୋ ମେଡିକାଲ ପଳେଇବି।
ନାଇଁ।
ଆଉ କ'ଣ?
ଏତେ ସାରା ନାଇଁ, ଏତେ ସାରା ପନିସମେଣ୍ଟଟା ଦଉଛ ଯେହେତୁ ସମସ୍ତଙ୍କର ସିରିଏଲ୍ ଅନୁସାରେ ଆଣିବୁ।
ସୋୟା ସସ୍ରେ କିଛି ଖରାପ ହବନି।
ସେ କହିବ ମୋର କାଇଁ ଆଇଲନି, ସେ କହିବ ମୋର କାଇଁ ନାହିଁ, ସିରିଏଲ୍ ଅନୁସାରେ। କିନ୍ତୁ ସେ ତମ ପନିସମେଣ୍ଟଟା ନିହାତି ଯେଉଁ ଯେତେବେଳେ ହେଲେ ବି ଆସ। ଖରାଦିନେ ଏବେ ବରଫ ଖେଳ ହଉ, ମୋ ସାଙ୍ଗଟା ମେସେଜ କରିଛି।
ଖରାଦିନେ ବରଫ ଖେଳ ହଉ ମାନେ?
ମା ଲେଖିଛନ୍ତି, ବିଳାସିନୀ ମା, ସେ କମେଣ୍ଟ କରିଛନ୍ତି, ମୋର ପନିସମେଣ୍ଟ ହେଲା ଯିଏ ହାରିବ ସେ ଲେମ୍ବୁରେ ଲୁଣ ଦେଇକି ମୁହଁରେ ଘଷିବ।
ଲୋ ବାବା, ମୋର ରହିବଟି।
ତାପରେ ଆଉ ଜଣେ ଲେଖିଛନ୍ତି, ସେ ଯେଉଁ ଭାଇ ଯେଉଁ ତାଙ୍କର ଥିଲା, ସେ ଭାଇ ନୁହେଁ, ସେ ହେଉଛନ୍ତି ଜଣେ ଭଉଣୀ, ତାଙ୍କ ନାଁ ହେଉଛି ରଶ୍ମିତା ପ୍ରଧାନ। ସେ ଲେଖୁଛନ୍ତି କୋରାପୁଟରୁ, ହେଲା। ସେ ଲେଖିଛନ୍ତି ମୁଁ ଭାଇ ନୁହେଁ, ମୁଁ ଭଉଣୀ ବୋଲି ଲେଖିଛନ୍ତି। ତାପରେ ମୁଁ ତାଙ୍କୁ ବି ମେସେଜ୍ କରିଥିଲି, ସେ ଆଇସ୍କ୍ରିମ୍ ଯେଉଁ ଆଣିବାକୁ କହିଥିଲେ, ତମେ କ'ଣ ପନିସମେଣ୍ଟ ଆଣିବାକୁ କହିଥିଲେ, ଆଇସ୍କ୍ରିମ୍ଟା ପନିସମେଣ୍ଟରେ ସେ କହିଛନ୍ତି ଆମେ ଆଣିବୁ। ଆଉ ତାପରେ ମୁଁ ଏଇଠି ଗୋଟେ କଥା କହିବି ତାଙ୍କୁ, ସେ ଯେଉଁ ମେସେଜ୍ କରୁଛନ୍ତି, ସେ ମେସେଜ୍ ତାଙ୍କ ସେ ଟାଇପିଂ କଲାବେଳକୁ ଭୁଲ ହେଇଯାଉଛି କି କ'ଣ, କି ସେ ମାନେ ଭଲସେ ଓଡ଼ିଆ କହି ଜାଣୁନାହାନ୍ତି, ମୁଁ ଜାଣିନି। କିନ୍ତୁ ତାଙ୍କର ଯେଉଁ ମେସେଜ୍ ଗୁଡ଼ାକ ମୁଁ ଟିକେ ଠିକ୍ସେ ଭଲରେ ପଢ଼ିପାରୁନି। କେତେ ଗୁଡ଼ିଏ ମେସେଜ୍ ମୁଁ ଠିକ୍ସେ ମାନେ ପଢ଼ିପାରୁନି। ସେଥିପାଇଁ ମୁଁ କହୁଛି ଟିକେ ଇଂଲିଶରେ ଲେଖ, କିନ୍ତୁ ଓଡ଼ିଆ
ଟାଇଟେଲ୍ କ'ଣ ଆମର ବେହେରା? ଆମେ ଏଇଟା ଖାଲି ରିପ୍ଲାଏ ଦେଇଛୁ।
ଏଇଟା ଖାଲି ରିପ୍ଲାଏ ଦେଇଛି ମୁଁ। ତାପରେ ଦିଦି ମୋଟୁ ଫଟୋ, ଦିଦି ମୋଟୁ ଫଟୋ ମାନେ କ'ଣ ମୁଁ ଜାଣିପାରିଲିନି।
କିଛି ଆଉ
ସେଇଟା ଆଇସ୍କ୍ରିମ୍ ହନି ଆଇଲନି, ଏଇଟା ଲେଖିଛନ୍ତି, ଏଇଟା ଆଣିବନି।
ଆଉ ସେଟା ଜାଣି ହଉନି।
ପନିସମେଣ୍ଟରେ ସମସ୍ତେ ସବୁ କିଛି ଦେଇଛନ୍ତି, ହେଲା। ଗୋଟେ ଜଣେ ଭଉଣୀ ସେ ମେସେଜ୍ କରିଥିଲେ, କେବେଠୁ ମେସେଜ୍ କରିଥିଲେ, ଲେଖିଥିଲେ, ୟାର ପୂର୍ବ ଭିଡ଼ିଓ ଗୁଡ଼ାକ ମୁଁ ଦେଖିଥିଲି।
ନାଁଟା କହିଦେ।
ତାଙ୍କ ନାଁଟା ଏଇଥିରେ ଖୋଜିଲେ ଆସିବନି, କାହିଁକିନା ମୋର ସେଇଟା ୱାଇଡ଼ିରୁ ମେସେଜ୍ ଗୁଡ଼ା ମୋର ଆସେ। ମୁଁ ସେଇଥିରେ ପଢ଼ିକି ଦେଖିଥିଲି ଯେ ସେ ଲେଖିଥିଲେ ଯେ ଆଉ ଲେଭୁଆ ପତ୍ର ଖାଇବାକୁ, ମାନେ ପିଜୁଳି ପତ୍ର ଖାଇବାକୁ ଲେଖିଥିଲେ। ତ ସେଇଥିପାଇଁ ମୁଁ ଆଜି ତାଙ୍କର ସେ ବହୁତ ଦିନ ହେଲା କମେଣ୍ଟ କରିଥିଲେ, ସେ କମେଣ୍ଟଟାକୁ ମୁଁ ଆଜି ସେଇଟାକୁ ପନିସମେଣ୍ଟଟା ଦେଇଦେଉଛି। ବାକି ଯେଉଁ ପନିସମେଣ୍ଟ ସବୁ ରହିଲା, ସେ ପନିସମେଣ୍ଟ ଗୋଟେ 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 ସବୁଦିନ ଆଣିବି, ହେଲା।
ମୋର କୋଷ୍ଠକାଠିନ୍ୟ ବେମାରୀ, ତୁ ବାହାର କରିବୁ। ସବୁବେଳେ ପିଜୁଳି ଅଗି ଖାଲି ମୁଁ 2-3 ଥର ଖାଇଲେଣି।
ଆଉ ଯେତେବେଳେ ଲଙ୍କା କହିଦଉଛନ୍ତି, ଯେତେବେଳେ ଲଙ୍କା ଖାଇଦେଉଛି, ଏଇ କଥା କାହିଁ କହୁନୁ? ଖା ଖା, ଆଣ, ମୁଁ ରେଡ଼ି କରିକି ଆଣିକି ଥୋଇଛି କଅଁଳିଆ କଅଁଳିଆ ପିଜୁଳି ପତ୍ର।
ଟାଣ।
ଦେଖ ସବୁ ତା
ଇଏ କ'ଣ ଯୋଉ ଇଏ ଶୁଭ କଳସରେ ଦିଆହବ ନା କ'ଣ? ଏଁ, ଏକାଥରକ ଆଣିଛୁ ମେଞ୍ଚେ।
ଦିଟା ମେଞ୍ଚେ କୋଉଠି? ଦିଟା ତ।
ମେଞ୍ଚେ ବୋଲି କ'ଣ? ଏଇଠି ତ ହେଲାଣି କେତେ ଆଉ।
ଦିଟା ତ।
ହଉ, ଏଇ ଅଗି ଥୋପି ଦିଟା ଖାଇଦେବି, ଏଇଟା ଥିବେ।
ଖା, ପିଜୁଳି ପତ୍ର ତ ସେ କହିଛନ୍ତି ତ ଖା। ଯା, ଖାଇକି ହଁ, କାଇଁ ପତ୍ର ଖାଇଲୁନୁ?
ଏଇ ଦିଟା ଖାଇବି ଆଁ।
କଅଁଳିଆ ପତ୍ର ଏଠି। ଆରେ ସେ ଆମ ପାଇଁ ଏତେ ଆମ ଭିଡ଼ିଓ ଦେଖୁଛନ୍ତି, ଆମ ପାଇଁ ଏତେ ଇଏ କରୁଛନ୍ତି, ଆମେ ତାଙ୍କ ପାଇଁ ଟିକେ କଷ୍ଟ କରିପାରିବାନି? ହେଲା ହେଲା, କଷା କଷା ଲାଗୁଥିବ।
ତ ଭିଡ଼ିଓ ସକାଶେ ତୁ କୋଉଦିନ ମତେ ମାରିଦବୁ।
ତ ଚାଲନ୍ତୁ, ଆଜିର ପନିସମେଣ୍ଟଟା ସେ ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଆମେ
ନା କଷି ପିଜୁଳି ଖାଇବାଟା ପିଲାଦିନେ ଅଭ୍ୟାସ। ଆଉ ବା ପତ୍ର ବଡ଼ ଲାଷ୍ଟ କେମିତି ଲାଗୁଛି।
ତ ଚାଲନ୍ତୁ, ଆଉ କ'ଣ ଆମେ କ'ଣ କହିବୁ? ଆଉ କିଛି ନାହିଁ। ଆପଣ ଜାଣିଛନ୍ତି, ଯିଏ ନୂଆ ଅଛନ୍ତି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଭିଡ଼ିଓଟା ଆମେ ଏଇଠି ରଖିଦେଉଛୁ, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।